ଝାଡ଼ଖଣ୍ଡ ଲୋକ ଓଡ଼ିଶାରେ ଆସି ରାତି ଅଧରେ ଗୋଟେ ମହିଳାକୁ ଟେକି ନେଇକି ଏଭଳି ବ୍ୟବହାର କରିବାଟା, ମାନେ ତାର କେତେ ସାହସ ଦେଖନ୍ତୁ। ଆକୁ ତାଙ୍କର ଯଦି ଭଉଣୀକୁ କି ମାଆକୁ ଏଭଳି କାଲି କିଏ ଟେକିକି ନେଇକି ଯାଇଥାନ୍ତା, କେଁ କେଁ ଶବ୍ଦ ଶୁଣିଥାନ୍ତେ, ଏଇ ଲୋକଟି ସମ୍ଭାଳିଥାନ୍ତା କି? ତା ମାଆକୁ ଯଦି କି ତା ଭଉଣୀକି ଯଦି ଏମିତି ଆଉ ଜଣେ କିଏ ଟେକିକି ରାତି ଅଧରେ ନେଇକିନି 4 ଦିନ ରଖି ରଖିଥାନ୍ତା। ଯଦି ମୋତେ ପଚରାଯାଏ ବିନା ଆଇନ ଅନୁସାରେ କ'ଣ ଦଣ୍ଡ ଦିଆଯିବ ଆଇନକୁ ହାତକୁ ନ ନେଇକି, ତାହେଲେ ମୁଁ ଚାହୁଁଛି ଯେ ତାକୁ ଗୋଟେ ନନ୍ଦନକାନନର ଗୋଟେ ବାଘ ପାଖରେ ପକାଇ ଦିଅ। ଦେଖନ୍ତୁ, ଏତେ ଦୁଃଖ ଘଟଣା। ତାକୁ ମୋବାଇଲରେ ଯେତେବେଳେ ସ୍କ୍ରୋଲ୍ କରୁଛି, ଯେତେବେଳେ ସେଇଟା ଆସୁଛି, ସେ ଯେଉଁ ଚିଲଉଛି, ତାକୁ ସେ ଟେକିକି ନେଉଛି, ସେଇଟା ଦେଖିବାର ମାନେ ଦେଖି ହେଉନି। ବାରମ୍ବାର ଯେତେବେଳେ ସେଇଟା ମୋବାଇଲରେ ଆସୁଛି, ମୁଁ ତାକୁ ମୋଟେ ଦେଖିବାକୁ ମୋର ମନ ଦୁଃଖ ହେଉଛି। କାହିଁକିନା ସେଭଳିଆ ଜିନିଷ ଦେଖିଲେ ଯେମିତି ରକ୍ତ ଗରମ ହୁଏ, ସେମିତି ଗରମ ହେଇଯାଉଛି। ମାନେ କିଛି ଆମେ କରିପାରୁନୁ ବା କହିପାରୁନୁ, ଏମିତି ଅବସ୍ଥା ଲାଗୁଛି। ସେ ଯେଉଁ ଲୋକଟି ତାକୁ ଯେଉଁ ଟେକିକି ନେଉଛି, ଏଇଟା ପ୍ରଥମ ଥର ହେଇନଥିବ ନିଶ୍ଚୟ, କାହିଁକି ନା ଏଥର ସିସି କ୍ୟାମେରା ବୋଲି ଧରାପଡ଼ିଲା। ଜଣେ ପାଗଳି ସ୍ତ୍ରୀ ଲୋକ, ସେ କ'ଣ କନଷ୍ଟାଣ୍ଟ ସବୁବେଳେ ସେଇଠି ସେ ରହେ କି? ନିଶ୍ଚୟ ସେ ମୁଭ୍ କରୁଥିବ, ଆଉ ୟାକୁ ସେ ବାରମ୍ବାର ଆଗରୁ ନେଇଛି, ଯାହାଫଳରେ ସେ ଯେତେବେଳେ ୟାକୁ ଦେଖିଛି ଯେ ଟେକି ନେଇଛି, ସେ ଚିଲଉଛି। କାହିଁ ଚିଲଉଛି? କାହିଁକି ନା ସେ ଜାଣିଛି ଏ ତାକୁ ବାରମ୍ବାର ନେଇଛି, ତେଣୁ ସେ ଚିଲଉଛି। ନହେଲେ ହଠାତ୍ ତ ସେ ତ ଫାଇଟ୍ କରିଥାନ୍ତା, କାହିଁକି ମୋତେ ଭିଡ଼ୁଛୁ ବୋଲି। ପାଗଳି ହେଲେ ବି କାହିଁକି ନେଉଛୁ ବୋଲି ତାକୁ ରାମ୍ପୁଡ଼ି ଇଏ ବାରମ୍ବାର ନେଇଛି, ଆଉ ୟାର ବହୁତ ସାହସ। ଏଥର ଯେହେତୁ ସିସି କ୍ୟାମେରା ଥିଲା ଏବଂ ଜଣେ ସାମ୍ବାଦିକ ଭାଇ ସେଟା ପାଇଲେ, ଏଥର ଧରା ପଡ଼ିଛି। ତେଣୁ ଏଭଳି ଲୋକ, ଏଭଳି ବିକୃତ ମାନସିକ ଲୋକ, ଯିଏକି ଗୋଟେ ପାଗଳିକୁ ଏଭଳି 4 ଦିନ ରଖି ତା ଗାଡ଼ିରେ ତାକୁ ଖରାପ ବ୍ୟବହାର କରିଛି। ଗୋଟେ ସ୍ତ୍ରୀ ଲୋକ ଯିଏକି ପାଗଳିକି କୁହାଯାଏ କ'ଣ କି ତାଙ୍କର ଦୁଃଖ ସୁଖ ସମାନ, ସେମାନେ ଜାଣିପାରନ୍ତି କେଉଁଟା ଭଲ କେଉଁଟା ମନ୍ଦ। ଲାଷ୍ଟକୁ ସେ ପାଗଳିକି ବି ଛାଡ଼ିନି, ମାନେ କିଭଳି ପଶୁ ପ୍ରବୃତ୍ତିର ଲୋକଟା। ତେଣୁ ଏଇ ଲୋକକୁ ଯଦି ଆପଣ ମୋତେ କହିବେ ଯେ କିଭଳି ଦଣ୍ଡ ଦେବା ଦରକାର, ଯେମିତି ସବୁବେଳେ ପଚାରନ୍ତି, ମୁଁ ଆଇନକୁ ଯଦି ଏପଟେ ବାଁ ପଟେ ରଖିବି, ଡାହାଣ ପଟେ ଯଦି ମୋର ମତ ଯଦି ମୋତେ ପଚରାଯାଏ ବିନା ଆଇନ ଅନୁସାରେ କ'ଣ ଦଣ୍ଡ ଦିଆଯିବ ଆଇନକୁ ହାତକୁ ନ ନେଇକି, ତାହେଲେ ମୁଁ ଚାହୁଁଛି ଯେ ତାକୁ ଗୋଟେ ନନ୍ଦନକାନନର ଗୋଟେ ବାଘ ପାଖରେ ପକାଇ ଦିଅ। କାହିଁକିନା ସେ ଯେଭଳି ତାକୁ ଖିନଭିନ କରିଛି, 4 ଦିନ ରଖିକି ଖରାପ ବ୍ୟବହାର କରିଛି, ନ ଜାଣିବା ଗୋଟେ ପାଗଳ ସ୍ତ୍ରୀ ମହିଳାକୁ, ସେମିତି ତାକୁ ବାଘ ପାଖରେ ପକାଇଲେ ବାଘ ବି 4 ଦିନ ଖୁସିରେ ଖାଆନ୍ତା। ଆଉ ଯଦି ବାଘର ମଣିଷ ଭଳିଆ ବୁଦ୍ଧି ଥାନ୍ତା ବା ବାଘ ବା ଜାଣିପାରନ୍ତା ଏଇଟା ଭଲ ମନ୍ଦ, ସେ ଯେଉଁ କର୍ମ କରିଛି ବାଘ ବି ଖାଇବନି। ସେ ଯେଉଁ କର୍ମ କରିଛି, ଯଦି ବାଘ ମଣିଷର ଯେମିତି ଏଇଟା ଭଲ କେଉଁଟା ମନ୍ଦ କେଉଁଟା ମଣିଷର ବିବେଚନା ଅଛି, ସେମିତି ଯଦି ବାଘ ବି ଜାଣିପାରନ୍ତା ଯେ ଏଇଟା କୁକର୍ମ କରିଛି, ବାଘ ବି ଖାଇବନି। ତ ଏଭଳି କର୍ମ ସେ ଗୋଟେ କରିଛି, ତାକୁ କାଲି ଚାଲୁଥାଏ, ତାକୁ ମାନେ ଦିଆହେଇଛି ଉତ୍ତମ ମଧ୍ୟମ, କିନ୍ତୁ ଏଇଟା ସଫିସିଏଣ୍ଟ ନୁହଁ। ତାକୁ ଆକ୍ଚୁଆଲ ଜେଲ୍ ଫେଲ୍ ନାହିଁ, ଯେମିତି ଏନକାଉଣ୍ଟର ବାହାରେ ହେଉଛି ହାଇଦ୍ରାବାଦ, ଯେଉଁ ଅଲଗା ଷ୍ଟେଟ୍ରୁ ଲୋକଟା ଆସିକି ଓଡ଼ିଶାରେ, ତାର କେତେ ସାହସ, ଝାଡ଼ଖଣ୍ଡ ଲୋକ ଓଡ଼ିଶାରେ ଆସି ରାତି ଅଧରେ ଗୋଟେ ମହିଳାକୁ ଟେକି ନେଇକି ଏଭଳି ବ୍ୟବହାର କରିବାଟା, ମାନେ ତାର କେତେ ସାହସ ଦେଖନ୍ତୁ। ଆକୁ ଜେଲ୍ ଫେଲ୍ କିଛି ଦରକାର ନଥିଲା, ଆକୁ ସେଠି ଏନକାଉଣ୍ଟର କରିଦେବାର ଥିଲା ଯେ, କାହିଁକିନା ଇଏ ବଞ୍ଚିଲେ ଏଭଳି ବହୁତ ଟ୍ରକ୍ ରାତିରେ ଯାଉଛି, ବହୁତ ଡ୍ରାଇଭର ଯାଉଛନ୍ତି, ସେ ପାଗଳିର ତ ଘର ନାହିଁ ନା। ତେଣୁ ଏଭଳି ଆଜି ଏ ପାଗଳି କ'ଣ ଆହୁରି କେଉଁଠି କେଉଁଠି ଯଦି ପାଇବେ ସେଭଳି ବ୍ୟବହାର କରିବେ। ଗୋଟେ ଥର ଆମେ ଥରେ ଯାଇଥିଲୁ ଗୋଟେ ଭିକାରୀକୁ ପୁରୀରେ ମଧ୍ୟ ଏମିତି କରାଯାଇଥିଲା, ଆମେ ଯାଇଥିଲୁ ସେଟାକୁ ତାକୁ ନେଇକିରି ଭିକାରୀକୁ। ଆମର ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି, ଆଗ ଗଭର୍ଣ୍ଣମେଣ୍ଟ ବି କରିଥିଲା, ଏ ଗଭର୍ଣ୍ଣମେଣ୍ଟ ବି କରିଛି ନା ମୁଁ ଜାଣିନି। ଭିକାରୀ ଏବଂ ପାଗଳ ମହିଳା ହେଉ ବା ପୁରୁଷ ହେଉ, ଏମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଅଛି। ଏମାନଙ୍କୁ ଯେମିତି କୁକୁର ପାଇଁ ବର୍ତ୍ତମାନ ହେଇଛି, ସେମିତି ମହିଳା ପାଗଳ ମହିଳା ହେଉ, ପୁରୁଷ ହେଉ ବା କିଛି ଭିକାରୀ ହେଉ, ଏନଜିଓ ସଂସ୍ଥାମାନଙ୍କୁ ଦିଆଯାଇଛି ସେମାନଙ୍କୁ ସେମାନେ ଡିଟେକ୍ଟ କରିକି ରଖିବା ପାଇଁ। କିନ୍ତୁ କିଭଳି ଏ ପାଗଳ ପାଗଳି ମହିଳାଟି ଏକା ରାତିରେ ବାହାରେ ବୁଲୁଛି, ରହୁଛି, ତାକୁ କ'ଣ ପ୍ରଶାସନ ଦିଶୁନି ଯେ ଗୋଟେ ମହିଳାଟେ ବାହାରେ ଯା ବୁଲୁଛି? ଆଜି ବଳାତ୍କାର ହେଲା ପରେ ତୁମେ ଜାଣିପାରୁଛ ସେ ଗୋଟେ ପାଗଳ ମହିଳା, କିନ୍ତୁ ସରକାର ଯେଉଁ ନିୟମ, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଭିକାରୀଙ୍କ ପଛରେ ବା ପାଗଳ ପାଗଳୀଙ୍କ ପଛରେ, ତାହେଲେ ସେ ପଇସା ଯାଉଛି କୁଆଡ଼େ? ଏ ମହିଳା କେମିତି ଆସିଲା? ଆମର ବର୍ତ୍ତମାନ ତ ସିଷ୍ଟମ୍ ଅଛି ନା, ଏହି ପାଗଳମାନଙ୍କୁ ବାହାରେ ବୁଲିବେନି, ତାଙ୍କୁ ନେଇକି ରଖାଯିବ, ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ତାଙ୍କ ବାବଦରେ ବହୁତ ପଇସା ଆସୁଛି, ବହୁତ ପଇସା ଖର୍ଚ୍ଚ ହେଉଛି।
ତେଣୁ ଗୋଟେ ପାଗଳ କେମିତି ରାତି ଅଧରେ ଗୋଟେ ଝିଅ ସ୍ତ୍ରୀ ଲୋକ ଏକାକୀ ବାହାରେ ବୁଲୁଛି, କ'ଣ ଖାଉଛି, କେମିତି ରହୁଛି, କେଉଁଠି ତାର ସେଲ୍ଟର, ସେ କେମିତି ତା ଜୀବନ, କେଉଁଠୁ ଲୁଗା ଆଣୁଛି, କେଉଁଠି ଖାଉଛି, ତାର ତା ବିଷୟରେ କେହି କିଛି ଚିନ୍ତା କରୁନାହାନ୍ତି। କିନ୍ତୁ ପ୍ରଶାସନ କେମିତି ଜାଣିନି ଯେ ଗୋଟେ ପାଗଳଟେ ଏମିତି ବାହାରେ ବୁଲୁଛି? ତେଣୁ ଏ ପାଗଳମାନଙ୍କ ପାଇଁ, ଯେକୌଣସି ମହିଳା ହେଉ ବା ପୁରୁଷ ହେଉ, ପାଗଳମାନଙ୍କ ପାଇଁ ଯଦି ଆମର କୌଣସି ସ୍କିମ୍ ଅଛି, ତାଙ୍କୁ କୁକୁରକୁ ଯେମିତି ଡିଟେକ୍ଟ କରିକି ବର୍ତ୍ତମାନ ଇଏ କରିବାକୁ ଚାହୁଁଛନ୍ତି, ସେମିତି କିଛି ଭିକାରୀ ବା ପାଗଳ ଏଗୁଡ଼ା ସବୁ ଓଡ଼ିଶାରୁ ମୁକ୍ତ କରାଯାଉ। କାହିଁକିନା ଏଭଳି ମହିଳା ବହୁତ ଏମିତି ବାହାରେ ବୁଲୁଛନ୍ତି, ଏମାନେ ବି ଶିକାର ହେଉଛନ୍ତି, ଏଭଳି ମାନେ ଖରାପ ବ୍ୟବହାରର ଶିକାର ହେଉଛନ୍ତି। ତେଣୁ ଯଥାଶୀଘ୍ର ତାକୁ ଯେମିତି କାଲି ଦେଖିଲା ପରେ ତାକୁ ନେଇକିନି ତାର ଟ୍ରିଟମେଣ୍ଟ କରୁଛନ୍ତି, ସେମିତି ଆଉ କେଉଁଠି କ'ଣ ଅଛନ୍ତି ତାଙ୍କୁ ମଧ୍ୟ ଇଏ କରି ଖୋଜି ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରାଯାଉ। ଶୁଣନ୍ତୁ, ଟ୍ରକ୍ ଡ୍ରାଇଭର ମାନେ ତ ବହୁତ ଲଙ୍ଗ ଲଙ୍ଗ ବାଟ ଯାଆନ୍ତି ଏବଂ ସେମାନେ ମଧ୍ୟ ରାତିରେ ଦେଖନ୍ତୁ ଢାବାରେ ଖାଇବେ ଏବଂ ମଦ ପିଅନ୍ତି, ତାଙ୍କର ଅଭ୍ୟାସ ସେଗୁଡ଼ାକ ଅଭ୍ୟାସଗତ। ଆଗରୁ ବି ମୁଁ କହେ, ନିଶାସକ୍ତ ଅବସ୍ଥାରେ ମଧ୍ୟ ବହୁତ ଜଣ ଏଭଳି ଛୋଟ ପିଲାମାନଙ୍କୁ ଏଭଳି ଦେଖନ୍ତୁ, ଆଗରୁ ଗୋଟେ ଏଇଠି ଭୁବନେଶ୍ୱର ହେଇଥିଲା, ଗୋଟେ ବ୍ଲାଇଣ୍ଡ ଝିଅକୁ ତାଙ୍କ ସାର୍ କରିଥିଲେ, ମାନେ 7-8 ବର୍ଷ ତଳର ଗୋଟେ ସ୍କୁଲରେ ଆମେ ସବୁ ରାସ୍ତାଘାଟ ବନ୍ଦ କଲା ପରେ ତାକୁ ଗୋଟେ ହୋଟେଲରୁ ପାଇଥିଲେ, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଗୋଟେ ହୋଟେଲରୁ ତାକୁ ବାହାର କଲା। ସେ ଆଉ ଗୋଟେ ଝିଅ ସାଙ୍ଗରେ ଥିଲା। ତେଣୁ ଏଗୁଡ଼ା ସବୁ ଗୋଟେ ଗୋଟେ ଲୋକଙ୍କର ପ୍ରକୃତି ନା ପ୍ରବୃତ୍ତି ଏଗୁଡ଼ା। ତେଣୁ ଏମାନଙ୍କର କୌଣସି ମାନେ ସେମାନେ ଦେଖନ୍ତିନି, ବାଛ ବିଚାର ନାହିଁ ଯେ ଏଇଟା କେଉଁଟା ଶିଶୁ, କେଉଁଟା ଅନ୍ଧ, କେଉଁଟା ପାଗଳ, କେଉଁଟା ଅକର୍ମଣ୍ୟ, ଏଗୁଡ଼ା କାହାର ତାଙ୍କର ଦୟା ଭାବ ନାହିଁ। ତାଙ୍କର ଯଦି ଦୟା ଭାବ ଥାଆନ୍ତା, ଏଇ ମଣିଷତ୍ୱ ଥାଆନ୍ତା ଏଇ ଲୋକଟାର, ତାର ମାନବିକତା ନାହିଁ, ମନୁଷ୍ୟତ୍ୱ ନାହିଁ, ଯାହାଫଳରେ ଗୋଟେ ପାଗଳିକି ଏଭଳି ସେ ଅତ୍ୟାଚାର କରିଛି। ହଁ, ଦେଖନ୍ତୁ, ଆଉ ସେ ଯେହେତୁ ଭୁଲ କାମ କରିବାକୁ ଯାଉଛି, ଜଣକୁ ନେଉଛି, ସେ ତ ପୁଣି ସେଇ ଅନୁସାରେ ସେ ଆଉ କ'ଣ ଜାଣିଛି ଯେ ଏଠି ସିସି କ୍ୟାମେରା ଲାଗିଛି ବୋଲି? ଯେହେତୁ ସେ ଜାଣିନି ସିସି କ୍ୟାମେରା ଲାଗିଛି ବୋଲି, ସେ ଭାବିଛି ଚୋର ଘର ଅନ୍ଧାର, ଅନ୍ଧାର ରାତି, ଟ୍ରକ୍, ବର୍ଷା ହେଉଛି, ମୁଁ ତାକୁ ନେଇଯିବି, ମୁଁ ତାକୁ ବ୍ୟବହାର କରିବି, କିନ୍ତୁ ମୁଁ ଧରା ପଡ଼ିବିନି। କିନ୍ତୁ ଦିନେ ଚୋରି କରିବ, 2 ଦିନ ଚୋରି କରିବ, ତୃତୀୟ ଦିନ ଚୋରି ଚୋର ଆଜି ନହେଲେ କାଲି ଉପର ଭଗବାନ ଅଛନ୍ତି, ଧରେଇବେ। ତେଣୁ ତାର କର୍ମର ଫଳ, ସେ ବହୁତ ପାପ କରିଛି ଆଗରୁ ନିଶ୍ଚୟ, ଯେହେତୁ ପାପର ଘଡ଼ି ପୁରିଲା ପରେ ଏଇ ପାଗଳି ଦ୍ୱାରା ସେ ଧରା ପଡ଼ିଛି। ଶୁଣନ୍ତୁ, 3 ମାସରେ କାହାକୁ ମଣିଷ ଚିହ୍ନି ପାରିବ? ଗୋଟେ ମଣିଷକୁ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସ୍ତ୍ରୀକୁ 10 ବର୍ଷ, 15 ବର୍ଷ, 30 ବର୍ଷ ପରେ ବି ଡିଭୋର୍ସ ହେଇଯାଉଛି, ଝଗଡ଼ା ହେଇଯାଉଛି, ଘରୁ ତଡ଼ି ଦେଉଛନ୍ତି ସ୍ୱାମୀମାନେ ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକକୁ ପୁରୁଷ ଚିହ୍ନି ପାରୁନି କି ପୁରୁଷକୁ ସ୍ତ୍ରୀ ଲୋକ ନାହିଁ। ଇଏ ମାଲିକ 3 ମାସରେ କ'ଣ ତାକୁ ମାନେ ତା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଉଛନ୍ତି ଯେ ସେ ଭଲ ବୋଲି? ଆପଣ ଏଠିକି ସେ ଆସିଛି କେମିତି? ଏଠି କ'ଣ ଓଡ଼ିଶାରେ ଡ୍ରାଇଭର ନାହାନ୍ତି? ନିଶ୍ଚୟ ସେପଟେ ତାର ଦେଖନ୍ତୁ, ତାର ଲିଷ୍ଟ, ତାର ଇଏକୁ ଯାଆନ୍ତୁ, ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଆଗରୁ, ତାର କିଛି ନିଶ୍ଚୟ କେସ୍ ଥିବ ସେପଟେ। ଏଠି ସେ ଲୁଚିବାକୁ ଆସିଛି। ନହେଲେ ଓଡ଼ିଶାରେ କ'ଣ ଡ୍ରାଇଭର ନଥିଲେ? ତୁମେ ଝାଡ଼ଖଣ୍ଡୀ ଡ୍ରାଇଭର କାହିଁ ରଖିଛ? ତେଣୁ ତାର ସେପଟ ବ୍ୟାକଗ୍ରାଉଣ୍ଡ ପଚାରନ୍ତୁ, ଝାଡ଼ଖଣ୍ଡରେ ସେ କ'ଣ ଗୋଟେ କରିଛି, ଯାହାଫଳରେ ଏଠି ଲୁଚିବାକୁ ଆସୁଛି। ଆଉ ଯାହାର ଯାହା ପ୍ରକୃତି ନା, ତାକୁ ଯେତେ ଲୁଚେଇଲେ ସେ ପ୍ରକୃତିଟା ଫୁଟିକି ଉଠିବ ଆଉ ବାହାରିବ। ନହେଲେ ଏଭଳି ଯଦି ଗୋଟେ ତାର ଅସାମାଜିକ ଲୋକ ନିଶ୍ଚୟ ହେଇଥିବ, ଯାହାଫଳରେ ତାକୁ ଟିକେ ଜଣା ପଡ଼ିଲାନି ଗୋଟେ ପାଗଳି ମହିଳା ବୋଲି। ଗୋଟେ ପାଗଳି, ସେ ଜାଣିପାରୁନି ସେ କେଉଁଟା କ'ଣ କେଉଁଟା। କାଲି ସେ ଯେଉଁ ଆନ୍ସର୍ ସବୁ ଦେଇଛି, କାଲି ଜଣେ ମହିଳା କହୁଥାନ୍ତି, ଜଣେ ସମାଜସେବୀ କହୁଥାନ୍ତି, ସେ ଯେଉଁ ଆନ୍ସର୍ ଦେଉଛି, ସେ ଆନ୍ସର୍ ବି ଆପଣ ଶୁଣିଲେ ସେ ଲେଡ଼ିର ମୁଣ୍ଡ ଖରାପ ହେଇଯିବ। ମାନେ ସେ ଜାଣିପାରୁନି କ'ଣ କାହାକୁ କହିବ, କ'ଣ ଉତ୍ତର ଦେବ। ଖାଲି ସେ ଉତ୍ତର କ'ଣ ଦେଇଛି ଆପଣ ଜାଣିଥିବେ, ସେ ଯେଉଁ ମହିଳା ଜଣେ କହିଛନ୍ତି, କ'ଣ ଉତ୍ତର ଦେଇଛି? ସେ ମୋ ପାଖରେ ଶୋଇଥିଲା। ମାନେ କିଛି ମାନେ କହିପାରୁନି ଜଣେ, ବର୍ଣ୍ଣନା କରିପାରୁନି କେଉଁ ଭଳିଆ ମାନସିକ ତାର ବିକୃତି ହୋଇଛି। ତେଣୁ ଏଭଳି ଲୋକକୁ ଉଚିତ ଦଣ୍ଡ ଦରକାର। ଇଏ ବଞ୍ଚିବାର ଅଧିକାର ଏମାନଙ୍କୁ ଦେବା ଉଚିତ ନୁହେଁ। ଏମାନେ ଯିବେ, ପୁଣି ଆସିବେ, ପୁଣି ଆସିବେ, ପୁଣି ଏଇ ଅପକର୍ମ କରିବେ। ପ୍ରକୃତି ତାଙ୍କର ଖରାପ ନା, ତେଣୁ ଏମାନଙ୍କୁ ଏନକାଉଣ୍ଟର କରିଦେବା ଉଚିତ। ନାଇଁ, ମୋତେ ଲୋକ ତ ଯଦି ସରକାରକୁ ନିନ୍ଦା ଦେବ, ଲୋକ ସାଙ୍ଗେ କହୁଛନ୍ତି ଯେ ସବୁ ଜିନିଷରେ କାହିଁ ସରକାରକୁ ତମେ ମାନେ ଆଙ୍ଗୁଠି ଉଠାଉଛ। ବହୁତ ଲୋକ କମେଣ୍ଟ ଲେଖୁଛନ୍ତି, ସରକାର କ'ଣ ସବୁ କରିବ? ନାଇଁ, କରିବନି। କିନ୍ତୁ ଆମର ଆଗରୁ ଥିଲା, ଆଜି ବି ଅଛି, ପାଗଳିମାନେ ଏବଂ ଯେଉଁମାନେ ଭିକାରୀ ମୁକ୍ତ କରିବା, ଓଡ଼ିଶାକୁ ଭିକାରୀ ମୁକ୍ତ କରିବା ମଝିରେ ପ୍ରୋଜେକ୍ଟ ଆସିଥିଲା। ତେଣୁ ଏମାନଙ୍କୁ ଦେଖିବା ଦାୟିତ୍ୱ କାହାର? ଏମାନଙ୍କୁ ପ୍ରଶାସନ ଦେଖିବ ନା ଦେଖିବନି? ଯେମିତି କହୁଛ ନାଇଁ ସବୁ ସରକାର ବୁଝିବନି, ତାହେଲେ ବୁଝିବ କିଏ? ଏଭଳି ରାସ୍ତାରେ ଯାଉଥିବା ମହିଳା କ'ଣ ଖାଉଛି, କ'ଣ ପିଉଛି, ନିଜ ଜିଲ୍ଲାର ଯେଉଁ ପାଗଳି ମହିଳା ହଉ କି ଭିକାରୀ ହଉ, ଏମାନଙ୍କୁ କିଏ ଦେଖିବ? ଏମାନଙ୍କ ପାଇଁ ସାହା କିଏ?
ତେଣୁ କୌଣସି କାରଣବଶତଃ ଯଦି ହେଇଛି, ତା ପରିବାର ଲୋକ ଛାଡ଼ିଦେଲେ, ଯେହେତୁ ତାର ପରିବାର ଅଛି ନିଶ୍ଚୟ। କୌଣସି ଝିଅ ବିନା ମା ବାପାରେ କୌଣସି ଛୁଆ ଜନ୍ମ ହେଇଛନ୍ତି କି? ତେଣୁ ଏ ଝିଅର ବାପା ମା ନିଶ୍ଚୟ ଥିବେ, ଏହାର ପରିବାର ନିଶ୍ଚୟ ଥିବେ। ଆକୁ ସମ୍ଭାଳି ପାରୁନାହାନ୍ତି। ଯେମିତି ଗାଈଠୁ କ୍ଷୀର ଖାଇଦେଇକି ରୋଡ଼କୁ ଛାଡ଼ି ଦେଉଛ, ରାସ୍ତା ଯାକ ଗାଈ ଶୋଉଛନ୍ତି ବର୍ତ୍ତମାନ, ସେମିତି ଯେଉଁମାନେ ଯାହାର ଝିଅ ପାଗଳି ହେଇଗଲା କି ପୁଅ ପାଗଳି ହେଲା, ସେମାନେ ବର୍ଡ଼ନ ଭାବିକି ଛାଡ଼ି ଦେଉଛନ୍ତି, କିନ୍ତୁ ତାର ପରିଣାମ ଝିଅଟା ଭୋଗୁଛି। ତେଣୁ କେହି ଆଉ ବର୍ଡ଼ନ ନେବାକୁ ଚାହୁଁନାହାନ୍ତି। ସେ ଝିଅ ପାଗଳି ହେଇଗଲା ତ ତାକୁ ଛାଡ଼ିଦିଅ। ତାର ଯେଉଁ ଦଶାଟା ହେଲା, ସେଥିପାଇଁ ତା ମା ବାପା ଦାୟୀ, ଯଦି ବାହା ହେଇଥିବ ତା ସ୍ୱାମୀ ଦାୟୀ, ଶାଶୁ ଶ୍ୱଶୁର ଦାୟୀ। ତେଣୁ ତାର ନିଶ୍ଚୟ ପରିବାର ଥିବ। ବିନା ପରିବାରରେ କ'ଣ କୌଣସି ଛୁଆ ଥାଏ କି? ଇଏ କ'ଣ ଅନାଥ କି? ଅନାଥ ନଥିବ ନିଶ୍ଚୟ, ୟାର ପରିବାର ଥିବ। ତେଣୁ ୟା ପରିବାର କିଏ ଆକୁ ବୁଝାଯାଉ, କାହିଁକି ୟାକୁ ବାହାରେ ଛାଡ଼ିଛନ୍ତି ରାତି ଅଧରେ? ପରିବାର ବି ଏଥିରେ ସେଥିପାଇଁ ଦାୟୀ। ପରିବାର ବି ଏ ଝିଅର ଆଜି ଯେଉଁ କାରଣ ହେଇଛି, ସେଥିପାଇଁ ପରିବାର ମଧ୍ୟ ଦାୟୀ। ଶାଶୁ ଶ୍ୱଶୁର ବାହା ହେଇଥିବ ଯଦି ଶାଶୁ ଶ୍ୱଶୁର ଦାୟୀ, ବା ଝିଅ ଯଦି ଇଏ ବାହା ହେଇନଥିବ ଯଦି ବାପ ଘର ଦାୟୀ। କାହିଁକିନା ଯେତେ ପାଗଳି ହେଉ ତ ଚେଷ୍ଟା କରୁଛ କି ପାଗଳରୁ ଭଲ ଭଲ ନର୍ମାଲକୁ ଆଣିବା ପାଇଁ? ବାପା ମା ଚେଷ୍ଟା ଯଦି ଚେଷ୍ଟା ନଦି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି, ତମେ ସେ ଜାଗାକୁ ପଠାଅ ନା। ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଆଜିକାଲି ବହୁତ ସଂସ୍ଥା ଅଛି, ସେମାନେ ନେଇକି ରଖୁଛନ୍ତି ପାଗଳି ପାଗଳି। ଏଠି ଆମର ଅଛି ଜଟଣୀ ପାଖରେ ବହୁତ ପାଗଳି ସେଠି ତା ଭିତରେ ଅଛନ୍ତି। ତେଣୁ ପରିବାର ବି ଏଥିପାଇଁ ଦାୟୀ, ପ୍ରଶାସନ ବି ଏଥିପାଇଁ ଦାୟୀ। ଆଉ ଯେଉଁ ଆଇନ କାନୁନ ହେଉଛି, ଆଇନ କାନୁନ ମାନେ ଆଇନ କାନୁନ ଛୁ ମାରୁଛନ୍ତି। ଏଭଳି ମହିଳାମାନେ ରାଜରାସ୍ତାରେ ବୁଲୁଛନ୍ତି ଆଉ ଏହାର ଏପରି ଶିକାର ହେଉଛନ୍ତି, ଭିକାରୀ ହଉ, ଭିକାରୀ ମହିଳା ହଉ ବା ଏଭଳି ମାନସିକ ବିକୃତି ମହିଳା ହଉ। ସବୁବେଳେ କହି ଆସିଛି ଯେ ଆଇନ ଆମର ଯେଉଁ ଆଇନ ବ୍ୟବସ୍ଥା ଅଛି, ତାରିଖ ପରେ ତାରିଖ, ଆଉ ଏ କୋର୍ଟରେ ହାରିଲେ ଆର କୋର୍ଟ, ଆର କୋର୍ଟରେ ଆର କୋର୍ଟ, ଏଇଭଳି ଯେଉଁ ଡେଟ୍ ପରେ ଡେଟ୍ ବା ତଳ କୋର୍ଟ, ଉପର କୋର୍ଟ, ତା ଉପର କୋର୍ଟ ଯେଉଁ ହେଉଛି, କାହାକୁ ମନେକର ଫାଶୀ ଦଣ୍ଡ ହେଲା, ସେ ତାର ଆଉ ଗୋଟେ କୋର୍ଟ ଗଲା, ଏଠୁ ମନେକର ହେଲା, ତାପରେ ଆଉ ଗୋଟେ କୋର୍ଟ ଗଲା। ତେଣୁ ଏଭଳି ଯେଉଁ ବ୍ୟବସ୍ଥା ହେଉଛି, ଦଣ୍ଡଟା ଯେହେତୁ କୋହଳ, ଦଣ୍ଡଟା ଯେହେତୁ ଇମିଡ଼ିଏଟ୍ ଏମାନଙ୍କୁ ଦଣ୍ଡ ମିଳୁନି, ତେଣୁ ଲୋକ ଭାବୁଛନ୍ତି ଆମେ ଯିବୁ ମାମୁଁ ଘର ବୁଲିକି ଆସିବୁ। ସେଇଭଳି ସେମାନେ ମାମୁଁ ଘର ଗଲା ଭଳିଆ ତାଙ୍କୁ ଲାଗୁଛି। ଆଉ ତାଙ୍କ ଉପରେ ଦଣ୍ଡ ବିଧାନ ହେଉନି ନା ମାଡ଼ ହେଉଛି। ଆଗରୁ ଯେମିତି ପୋଲିସ ମାନେ ବାଡ଼ଉଥିଲେ, ଆଉ ମାଡ଼ ନାହିଁ। ଜେଲ୍ ଗଲେ ମଧ୍ୟ ଜେଲରେ ବି ଭଲ ଟିଭି ଫିଭି ଅଛି, ଖାଇ ପିଇକି ଆସିଲେ। ତେଣୁ ଏମାନଙ୍କୁ ଯଦି ଉଚିତ, ଯେଉଁଭଳି ସେ ଝିଅକୁ ତଡ଼ପେଇଛନ୍ତି, ସେଭଳି ୟାଙ୍କୁ ଯଦି ତଡ଼ପା ଯାଆନ୍ତି ଏମାନେ ସେଭଳିଆ ଯଦି ଏଇ ଯେଉଁ ଲୋକଟି ଯେଉଁ ପାଗଳିକି ଏଭଳି ବ୍ୟବହାର, ପାଗଳି ହଉ ବା ଛୋଟ ଝିଅ ହଉ ବା କଲେଜ ହଉ କି ସ୍କୁଲରେ ହଉ, ଯେଉଁଠି ନିର୍ଯାତନା ହେଉଛି ନା, ତାଙ୍କର ଯଦି ଭଉଣୀକୁ କି ମାଆକୁ ଏଭଳି କାଲି କିଏ ଟେକିକି ନେଇକି ଯାଇଥାନ୍ତା, କେଁ କେଁ ଶବ୍ଦ ଶୁଣିଥାନ୍ତେ, ଏଇ ଲୋକଟି ସମ୍ଭାଳିଥାନ୍ତା କି? ତା ମାଆକୁ ଯଦି କି ତା ଭଉଣୀକି ଯଦି ଏମିତି ଆଉ ଜଣେ କିଏ ଟେକିକି ରାତି ଅଧରେ ନେଇକିନି 4 ଦିନ ରଖି ରଖିଥାନ୍ତା, ତମେ ତ ହାଣି ଦେଇଥାନ୍ତ ତମ ଭଉଣୀକି କି ମାଆକୁ ଇଏ କଲ ବୋଲି। ଇଏ ବି କାହାର ଭଉଣୀ, ଇଏ ବି କାହାର ମା ହେଇଥିବ, ଇଏ ବି କାହାର ଝିଅ ହେଇଥିବ ନିଶ୍ଚୟ। କାରଣ ତମ ମା ଭଉଣୀ କ'ଣ ମା ଭଉଣୀ, ଆଉ କ'ଣ ବାହାର ଝିଅମାନେ ସମସ୍ତେ ଖାଲି ତମ ସ୍ତ୍ରୀ, ତମର ରଖିତ, ତମର ମାନେ ଖରାପ ବ୍ୟବହାର ଦେଖେଇବା ପାଇଁ ତମ ନଜର ଆଖି ନଜରିଆ ଏତେ ଖରାପ। ତେଣୁ ତମ ମା ଘରେ ବି ତମେ ମା କେଉଁ ମାଠୁ ଜନ୍ମ ହେଇଛ, ତେଣୁ ଯେଉଁ ମାଠୁ ଜନ୍ମ ହେଇଛ ସେଇ ମା ଜାତିକୁ ତମେ ଅପମାନ କରୁଛ। ଯେଉଁମାନେ ଏଭଳିଆ କରୁଛନ୍ତି, ନିଶାସକ୍ତ ଅବସ୍ଥାରେ କରନ୍ତୁ ବା ୟାଙ୍କର ପ୍ରବୃତ୍ତି ପ୍ରକୃତି ଯେମିତି ଏମିତି ଖରାପ ହେଇଥାନ୍ତୁ, ଏମାନେ ଯେଉଁମାନେ ଏଇ କଳାରେ ଜନ୍ମ ହେଇଛନ୍ତି, ଏମାନେ ସୁଧୁରି ନାହାନ୍ତି କି ସୁଧୁରିବେନି। ତେଣୁ ୟାଙ୍କୁ କଡ଼ା ଯଦି ମାସେ ଭିତରେ ଏମାନଙ୍କୁ ଦଣ୍ଡଟା ହୁଅନ୍ତା, ଏମାନେ ସୂର୍ଯ୍ୟ ଚନ୍ଦ୍ର ଦେଖନ୍ତେନି, ଭିତରେ ରୁହନ୍ତେ, ତାହେଲେ ଏମାନେ ସାବାଡ଼ ହୁଅନ୍ତେ।